ନୋଏଡ଼ାରେ ସ୍କୁଲକୁ ବୋମା ବିସ୍ଫୋରଣ ଧମକ। ଆଜି ସକାଳେ ଇମେଲ ମାଧ୍ୟମରେ ନୋଏଡ଼ାର ଗୌତମ ବୁଦ୍ଧ ନଗର ଜିଲ୍ଲାର କିଛି ସ୍କୁଲକୁ ବୋମା ଧମକ ମିଳିଛି। ଯାହା ପରେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ଏନେଇ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ଧମକ ମିଳିଥିବା ସ୍କୁଲ ମଧ୍ୟରେ ହେରିଟେଜ ସ୍କୁଲ ଓ ମରିୟର ସ୍କୁଲ ମଧ୍ୟ ସାମିଲ ଅଛି। ସୂଚନା ଅନୁଯାୟୀ, ସମସ୍ତ ସ୍ଥାନରେ ସ୍ଥିତି ଭଲ ରହିଛି। ଅନେକ ସ୍କୁଲରେ ପୁଣିଥରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ନୋଏଡ଼ା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାଏଁ କୌଣସି ବି ସ୍କୁଲରୁ କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ସାଇବର ଟିମ୍ ଦ୍ୱାରା ଇମେଲର ଯାଞ୍ଚ କରାଯାଉଛି। ପୋଲିସ ଏଭଳି କିଛି ମିଛ ଗୁଜବକୁ ଧ୍ୟାନ ନଦେଇ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛି।